କୋହଲିଙ୍କଠାରୁ ଅଧିନାୟକ ପଦ ଛଡ଼ାଯିବା ପଛରେ କାହାର ସବୁଠାରୁ ବଡ଼ ହାତ ରହିଛି, ଖୁଲାସା କଲେ ଚିଫ୍ ସିଲେକ୍ଟର ଚେତନ ଶର୍ମା। ଚେତନ ଶର୍ମା ଖୁଲାସା କରିଛନ୍ତି କି କ୍ୟାପ୍ଟେନ୍ସିକୁ ନେଇ ଟିମ୍ ଇଣ୍ଡିଆରେ କେତେ ମାରାମାରି ଏବଂ କେତେ କମ୍ପିଟିସନ୍ ଚାଲିଥାଏ। ଚେତନ ଶର୍ମା ଜି ନ୍ୟୁଜ୍ରେ ଏହାର ଖୁଲାସା କରିଛନ୍ତି କି ବିରାଟ କୋହଲିଙ୍କୁ ହ୍ୱାଇଟ୍ ବଲ୍ କ୍ୟାପ୍ଟେନ୍ସିରୁ ହଟାଇବାର ନିଷ୍ପତ୍ତି କାହାର ଥିଲା। ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚେତନ ଶର୍ମା ଜି ନ୍ୟୁଜ୍ରେ ଯେଉଁ ସତ ଖୁଲାସା କରିଛନ୍ତି, ତାହା କହୁଛି କି ଟିମ୍ ଇଣ୍ଡିଆରେ କ'ଣ ଚାଲୁଛି। ଚେତନ ଶର୍ମା କହିଛନ୍ତି କି ସୌରଭ ଗାଙ୍ଗୁଲି ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଇବାର ନିଷ୍ପତ୍ତି କରିନଥିଲେ। ଗାଙ୍ଗୁଲି ଏବଂ କୋହଲିଙ୍କ ମଧ୍ୟରେ ବିବାଦର ସବୁଠାରୁ ବଡ଼ କାରଣ ଥିଲା କୋହଲିଙ୍କ ଇଗୋ। କୋହଲିଙ୍କୁ ଲାଗୁଥିଲା କି ଗାଙ୍ଗୁଲିଙ୍କ ପାଇଁ ତାଙ୍କ ଅଧିନାୟକ ପଦ ଛଡ଼ା ଯାଇଥିଲା। ବିରାଟ କୋହଲି ଗାଙ୍ଗୁଲିଙ୍କ ଉପରେ ଯେଉଁ ଆରୋପ ଲଗାଇଥିଲେ, ତାହା ମିଛ ଥିଲା ଏବଂ କୋହଲି ଜାଣିଶୁଣି ତାଙ୍କ ଉପରେ ଆରୋପ ଲଗାଇଥିଲେ। ଯଦି ଗାଙ୍ଗୁଲି କୋହଲିଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ହଟାଇବାର ନିଷ୍ପତ୍ତି ନେଇନଥିଲେ, ତେବେ ଏହି ନିଷ୍ପତ୍ତି କାହାର ଥିଲା ଏବଂ କାହିଁକି? ଏହାର ଉତ୍ତର ମଧ୍ୟ ଚେତନ ଶର୍ମା ଦେଇଛନ୍ତି। ଚେତନ ଶର୍ମା ଜି ନ୍ୟୁଜ୍ରେ ଯାହା କହିଥିଲେ, ତାହାର ଅର୍ଥ ହେଉଛି ବିରାଟ କୋହଲିଙ୍କୁ ହ୍ୱାଇଟ୍ ବଲ୍ ଅଧିନାୟକ ପଦରୁ ହଟାଇବାର ନିଷ୍ପତ୍ତି ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ହିଁ ଥିଲା। କିନ୍ତୁ ସେ ଏହା ବି କହିଛନ୍ତି, ସୌରଭ ଗାଙ୍ଗୁଲି ବିରାଟ କୋହଲିଙ୍କୁ ପସନ୍ଦ କରୁନଥିଲେ। ଚେତନ ଶର୍ମାଙ୍କ ଅନୁସାରେ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଇ ରୋହିତଙ୍କୁ ଅଧିନାୟକ ବନାଇବାର ନିଷ୍ପତ୍ତି ସିଲେକ୍ସନ କମିଟିର ହିଁ ରହିଥିଲା।